ଭଦ୍ରକରେ ମାତିଛନ୍ତି ଦନ୍ତା। ହାଟଡିହିରୁ ଭଦ୍ରକକୁ ମାଡ଼ି ଆସିଛନ୍ତି ଦନ୍ତା। ଆଗରେ ବନ ବିଭାଗର ଗାଡ଼ି ଏବଂ ପଛରେ ଶହ ଶହ ଲୋକ। ଭଦ୍ରକ ବନ୍ତ ରାମକୃଷ୍ଣପୁରରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ରାସ୍ତାରେ ଦନ୍ତାକୁ ବନ ବିଭାଗ ଏସ୍କର୍ଟ କରି ନେଉଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। କେନ୍ଦୁଝର ହାଟଡିହି ଅଞ୍ଚଳରୁ ଆସିଥିବା ଏ ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ। ତେବେ ଆନନ୍ଦପୁର ହାଟଡିହି ଜଙ୍ଗଲରୁ ଏ ଦନ୍ତା ଭୋର ସମୟରୁ ଭଦ୍ରକ ମୁହାଁ ହୋଇଛି। ସ୍ଥାନୀୟ ଲୋକ ଘୋଡ଼ିବା ପରେ ହାତୀ ଏବେ ବନ୍ତ ବ୍ଲକରେ ପ୍ରବେଶ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ଭଦ୍ରକରେ ଏବେ ଦନ୍ତା ହାତୀ ମାତିଛନ୍ତି, କିନ୍ତୁ ଏ ଚିତ୍ର ଏକ ଦେଖିବାକୁ ମିଳିଛି ଯୋଉଠି ଦନ୍ତାକୁ ଏସ୍କର୍ଟ କରି ନିଆଯାଉଛି ଏବଂ ପଛରେ ଅନେକ ସଂଖ୍ୟାରେ ସ୍ଥାନୀୟ ଲୋକ ବି ଅଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ କହିପାରିବା, ଆନନ୍ଦପୁର ହାଟଡିହି ଅଞ୍ଚଳର ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରୁ ଭୋର ଭୋର ସମୟରେ ଏକ ଦନ୍ତା ହାତୀ ଆତଙ୍କ କରିଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକ ଏବଂ ଆନନ୍ଦପୁର ବନ ବିଭାଗ ଯେତେବେଳେ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲା, ସେ ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ଯୋଉ ରାମକୃଷ୍ଣପୁର ଅଛି, ବାଲୁଅ ଅଛି, ସେଇ ଗାଁକୁ ସେ ପ୍ରବେଶ କରିଥିଲା ଏବଂ ଗାଁ ଭିତରେ ପଶିକି ଆତଙ୍କ କରିଛି। କିନ୍ତୁ ସେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେତେବେଳେ ଗାଁରେ ପଶିଯାଇଛି, ଲୋକ ଯେତେବେଳେ ଭୟଭୀତ ହେଇଯାଇଛନ୍ତି, ଭଦ୍ରକ ବନ ବିଭାଗକୁ ସୂଚନା ଦେଇଥିଲେ ଏବଂ ଆନନ୍ଦପୁର ବନ ବିଭାଗ ମଧ୍ୟ ତାଙ୍କ ପଛେ ପଛେ, ହାତୀ ପଛେ ପଛେ ଆସିଥିଲେ। ଏବଂ ବର୍ତ୍ତମାନ ସେ ହାତୀ କିଭଳି ବନ ଜଙ୍ଗଲକୁ ହାତୀକୁ ଘଉଡ଼ାଇବେ, ତାକୁ ଗୁରୁତ୍ୱ ଦେଇଛି ଭଦ୍ରକ ବନ ବିଭାଗ ଏବଂ ଆନନ୍ଦପୁର ବନ ବିଭାଗ। ସେମାନେ ବର୍ତ୍ତମାନ ହାତୀକୁ ଘଉଡ଼ାଉଛନ୍ତି ଏବଂ ରାମକୃଷ୍ଣପୁର ଅଞ୍ଚଳ ଏକ ବାଲୁଅ ବୋଲି ଅଞ୍ଚଳ ଅଛି, ସେଇ ବାଲୁଅ ଅଞ୍ଚଳ ଏକ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରକୁ କିଭଳି ତାକୁ ଛାଡ଼ିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି ବର୍ତ୍ତମାନ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନଥିବାର ସୂଚନା ମିଳିଛି ସୁଶ୍ରୀ।
ଶଶିଭୂଷଣ, ଇଏ ଗୋଟିଏ ହିଁ ଦନ୍ତା ଯିଏ ଭଦ୍ରକ ମୁହାଁ ହେଇଥିଲା ନା ପୁରା ହାତୀ ପଲ ଥିଲେ? ଇଏ କେବଳ ଗୋଟିଏ ହାତୀକୁ ନିଆଯାଉଛି?
ଦେଖନ୍ତୁ ସୁଶ୍ରୀ, ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ବନ ବିଭାଗ ନିକଟରୁ, ଯେହେତୁ ଗୋଟିଏ ହାତୀ, ଦନ୍ତା ହାତୀ ଆନନ୍ଦପୁର ଯେତେବେଳେ ଭଦ୍ରକ ଯେତେବେଳେ ଲୋକ ଗୋଡେଇଥିଲେ, ସେ ଗୋଟିଏ ହାତୀ ପ୍ରବେଶ କରିଥିଲା ଭଦ୍ରକ ବନ୍ତ ବ୍ଲକ। ଯେହେତୁ ଭଦ୍ରକ ବନ୍ତ ଭିତରେ କୌଣସି ଜଙ୍ଗଲ ନାହିଁ, କିନ୍ତୁ ଯେହେତୁ ସେପଟୁ ଗୋଡାଇଥିଲେ, ସେଇ ହାତୀଟି ଭୟଭୀତ ଅବସ୍ଥାରେ ଭଦ୍ରକ ଆଡ଼ିକି ମାରି ଆସିଥିଲା ଏବଂ ବନ୍ତ ଅଞ୍ଚଳରେ ବର୍ତ୍ତମାନ ଆତଙ୍କ ଖେଳୁଛି। ବର୍ତ୍ତମାନ ବନ ବିଭାଗ କିଭଳି ଲୋକଙ୍କୁ ସୁରକ୍ଷିତ ରହିବେ ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବନ ଜଙ୍ଗଲକୁ ଛାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସୁଶ୍ରୀ।
ଧନ୍ୟବାଦ ଶଶିଭୂଷଣ, ଆମ ସହିତ ଯୋଡ଼ି ହେଇଥିଲେ ଭଦ୍ରକରୁ, ଅଧିକ ଆଲୋଚନା କରିଥିଲେ ସମ୍ପର୍କରେ।